ଜୟ ଜଗନ୍ନାଥ। ମୋ ନାଁ ହେଉଛି ରଶ୍ମି ରଞ୍ଜନ ଶତପଥୀ। ମୁଁ ଗୁରୁଜଙ୍ଗ ଖୋର୍ଦ୍ଧାରୁ ଆସିଛି। ଅନୁଭୂତି ଏଇଆ ଯେ ମୋର ଫାଦର ମାନେ ପିତା, ନନା ଡାକନ୍ତି ଆମ ଘରେ, ବ୍ରାହ୍ମଣ ଘର। ତ ନନାଙ୍କ ନାଁ ହେଉଛି ରମେଶ ଚନ୍ଦ୍ର ଶତପଥୀ। ସେ ନିମୋନିଆରେ ମାନେ ଜ୍ୱର ବହୁତ ଦିନ ତାଙ୍କୁ ଧରିକି ରହିଲା, ଭଲ ହେଲାନି। ତାପରେ ସେ ଆଡ଼ମିଟ୍ ହେଇଗଲେ ଆମ୍ରି ହସ୍ପିଟାଲ, ଏବେ ଯାହା ମନିପାଲ ହସ୍ପିଟାଲ, ସେଇଟା ଆମ୍ରି ହସ୍ପିଟାଲ ଥିଲା ଆଗରୁ। ସେ ଆଡ଼ମିଟ୍ ହେଇଗଲେ, ତ ତାଙ୍କୁ ତୁରନ୍ତ ଆଇସିୟୁକୁ ନିଆଗଲା। ତ ତାଙ୍କର କଣ୍ଡିସନ୍ ଦିନକୁ ଦିନ ଖରାପ ହେଇ ଚାଲିଲା। ତ ଆମେ ସମସ୍ତେ ଦୁଃଖୀ ହେଇଯାଇଥିଲୁ ପରିବାର ଲୋକ। ତ ବୋଉ ଦିନେ କହିଲା, ପୁଅ କିଛି ବ୍ୟସ୍ତ ହେବନି, ମୁଁ ଜଗନ୍ନାଥଙ୍କ ଛଡ଼ା ତୁଳସୀ ଆଣିଛି। ସେ ଛଡ଼ା ତୁଳସୀ ନେଇକି କ'ଣ କଲା, ନନାଙ୍କର ମୁଣ୍ଡରେ ଲଗେଇଦେଲା, ଦେହରେ ଝାଡ଼ିଦେଲା। ତାପରେ ଯେତେବେଳେ ତାଙ୍କର ରିପୋର୍ଟ ସବୁ ଆସିଲା, ତ ସବୁ ନର୍ମାଲ୍ ଆସିଲା, ମାନେ ଆସ୍ତେ ଆସ୍ତେ ଉନ୍ନତି କରିବାକୁ ସେଇଦିନଠୁ ଲାଗିଲେ। ଏବଂ ବର୍ତ୍ତମାନ ସେ ଘରେ ଅଛନ୍ତି। ଅନ୍ୟ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ଏବେ, କିନ୍ତୁ ତଥାପି ସେ ସବୁବେଳେ ଅନୁଭୂତି ଦେଖନ୍ତି, ଜଗନ୍ନାଥ ଚ୍ୟାନେଲ୍ ଦେଖି ଲଗେଇ ରଖନ୍ତି ଏବଂ ତାଙ୍କରି ଆଶା ଭରସାରେ ସେ ବର୍ତ୍ତମାନ ସୁସ୍ଥ ବି ଅଛନ୍ତି ବର୍ତ୍ତମାନ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏହା ଦେବାକୁ ଚାହିଁବି ଯେ ଜଗନ୍ନାଥଙ୍କ ଉପରେ ଆମର ଓଡ଼ିଆର ଗର୍ବ ଆଉ ଗୌରବ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବିଶ୍ୱର ଜଗନ୍ନାଥ ସିଏ। ତେଣୁ ତାଙ୍କ ଉପରେ ଯୁବପିଢ଼ିର, ଆମର ବୟସ୍କ ଲୋକଙ୍କର ତ ଭରସା ବିଶ୍ୱାସ ଅତୁଟ ଅଛି, ଯୁବପିଢ଼ିଙ୍କର ବି ଏମିତି ଥାଉ ଏବେ ଅଛି ମଧ୍ୟ ମୁଁ ଦେଖୁଛି। କାରଣ ଆଜି ଯେଉଁଭଳିଆ ଭିଡ଼ ଅଛି, ଏକାଦଶୀ ଏବଂ ସଂକ୍ରାନ୍ତି ଅଛି, ବହୁତ ଲୋକ ଆସିଛନ୍ତି। ଆଉ ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କର ଛୁଟି ମଧ୍ୟ ଆଜି ସେଥିପାଇଁ ଅଛି, ସେମାନେ ବି ଆସିଛନ୍ତି ଦର୍ଶନ କରିବା ପାଇଁ। ତ ସେଇଆ ହିଁ କହିବି ସମସ୍ତଙ୍କୁ ଯେ ସମସ୍ତଙ୍କର ଜଗନ୍ନାଥଙ୍କର ଭରସା ବିଶ୍ୱାସ ରହିଥାଉ ଆଉ ଜଗନ୍ନାଥ ସମସ୍ତଙ୍କର ସବୁବେଳେ ମଙ୍ଗଳ କରିବେ। ଜୟ ଜଗନ୍ନାଥ।
ପଞ୍ଚଦେବ ଉପାସନାର ଗୋଟିଏ ସୁନ୍ଦର ଦିନ ଆଜି ଏକାଦଶୀ ସଂକ୍ରାନ୍ତି ରବିବାର, ଆଉ ପୁଣି ବର୍ଷର ଶେଷ ସଂକ୍ରାନ୍ତି। ଆଜି ଦିନଟି ବଢ଼ିଆ ଦିନଟି ଆଜି। ପଞ୍ଚଦେବ ଉପାସନା କେମିତି କହିଲି, ଆଉ ଭଲ କଥା ଇଏ। ସଂକ୍ରାନ୍ତି ସୂର୍ଯ୍ୟଙ୍କର ସଂକ୍ରମଣରୁ ସୂର୍ଯ୍ୟଙ୍କ ଉପାସନା, ଆଉ ଶଙ୍କରଙ୍କର ଇଏ ଦିବସ ପୂଜା, ଯାହା ଶଙ୍କରଙ୍କ ଉପାସନା। ତାପରେ ଆଜି ଏକାଦଶୀ, ଏକାଦଶୀ ହେଉଛି ବିଷ୍ଣୁଙ୍କ ଉପାସନା। ଏଠି ହେଇଗଲେ କିଏ ସେ? ନାରାୟଣ, ରୁଦ୍ର, ଆଦିତ୍ୟ, ମାନେ ଯାହା କୁହ। ଆଉ ରହିଲେ କିଏ ସେ? ଗଣେଶ, ଦୁର୍ଗା। ଶଙ୍କରଙ୍କର ଉପାସନା ଯେଉଁଠି ହୁଏ ସେଠି ଗଣେଶଙ୍କର ଉପାସନା ହେଇଥାଏ, ଆଉ ସେଠି ମା ପାର୍ବତୀଙ୍କର ଉପାସନା ହେଇଥାଏ। ତେଣୁକରି ଇଏ ପଞ୍ଚଦେବଙ୍କର ଉପାସନା ଆଜି ଗୋଟିଏ ଦିନରେ ପଡ଼ୁଛି, ଯାହାକି ଆଜି ଏକାଦଶୀକୁ ସଂକ୍ରାନ୍ତି। ପୁଣି କ'ଣ ନା ପାପ ମୋଚନୀ ଏକାଦଶୀ, ଯେଉଁଥିରେ କି ପାପ ପାଖ ମାଡ଼ିବନି ବା ଯାବତୀୟ ଜୀବନର ପାପ, ତାପ, ସନ୍ତାପ ଏସବୁ ଧୋଇଯିବ ଆଜିର ଏକାଦଶୀ ଯେ ପାଳନ କରନ୍ତି। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ଆମ ଘରେ ସବୁବେଳେ ନନା, ମୋର ଫାଦର ଯିଏ ପିତାଶ୍ରୀ, ସେ ଲଗେଇକି ରଖନ୍ତି। ତ ସବୁବେଳେ ମୁଁ ଦେଖେ, ଆଉ କାମ କରୁଥିଲେ ମଧ୍ୟ ନଜର ଥାଏ କାହାର କେମିତି ଅନୁଭୂତି। ଆଉ ଆପଣ ଯେମିତି ଆଜି କହିଲେ ଯେଉଁ ଯେ ଏଇଟା ପଞ୍ଚଦେବଙ୍କର, ତ ପଞ୍ଚଦେବଙ୍କର ଗୋଟେ ଶ୍ଲୋକ ଅଛି, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନଂ ଭିନ୍ନଂ ନଙ୍କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ତ
ଯଦି କହିଲେ ଠିକ୍ ଅଛି, ଭିନ୍ନମ ଭିନ୍ନ ନୁହଁ, ଭିନ୍ନା ଭିନ୍ନ, ଭିନ୍ନ ଭିନ୍ନ, ଠିକ୍ ଅଛି, ଚଳିବ। ଧନ୍ୟବାଦ, ଜୟ ଜଗନ୍ନାଥ।